ହରେ କୃଷ୍ଣ। ତ ଆଜି ଆମେ ଶିକ୍ଷାଷ୍ଟକମର ତୃତୀୟ ଯୋଉ ଭଜନ ଭକ୍ତିବିନୋଦ ଠାକୁର ଲେଖିଛନ୍ତି ତା ଉପରେ ଆଲୋଚନା କରିବା। ଦୁଇଟି ଆମେ କରିଛେ ଅଲରେଡି, ପ୍ରଥମ ଏବଂ ଦ୍ୱିତୀୟ। ଏଇ ଶିକ୍ଷାଷ୍ଟକମରେ ଯେମିତି ଆମେ କହୁଥିଲେ ଯେ ମହାପ୍ରଭୁ ତାଙ୍କର ଏସେନ୍ସ, ତାଙ୍କର ଟିଚିଂସ ଏସେନ୍ସ ଟାକୁ ଏଇଠି ପ୍ରଦାନ କରିଛନ୍ତି। ତ ଏଇ ଏସେନ୍ସ କୁ ବାସ୍ ଗୋଟେ ଶ୍ଲୋକକୁ ବୁଝିବା ପାଇଁ ସେଥିପାଇଁ ମହାପ୍ରଭୁ ଆଜି ଭକ୍ତିବିନୋଦ ଠାକୁର ପ୍ରେଜେଣ୍ଟ କରିଛନ୍ତି ତାକୁ ସଙ୍ଗ ଆକାରରେ। କାରଣ ଯଦି ତାକୁ ଗୋଟେ ଏମିତି ଶ୍ଲୋକଟା ଆମେ ବୁଝିବା ଯେତେ ଡିଫିକଲ୍ଟ, ଆଟଲିଷ୍ଟ ସଙ୍ଗ ଆକାରରେ ତାର ବ୍ୟାଖ୍ୟା ଗୋଟେ ଆମେ ପାଇଯାଉଛେ। ତ ତୃତୀୟ ଶ୍ଲୋକଟା କଣ ଶିକ୍ଷାଷ୍ଟକମର? ତୃତୀୟ ଶ୍ଲୋକଟା କଣ? ତୃଣାଦପି ସୁନୀଚେନ ତରୁରିବ ସହିଷ୍ଣୁନା ଅମାନିନା ମାନଦେନ କୀର୍ତ୍ତନୀୟ ସଦା ହରି। ତ ଏଇଠି ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଶ୍ଲୋକ, କାରଣ ୟା ଉପରେ କୃଷ୍ଣ ଦାସ କବିରାଜ ଗୋସ୍ୱାମୀ କହିଛନ୍ତି ଯେ ଜଣେ ଭକ୍ତ ଏଇଟାକୁ ତାର ଗଳାର କଣ୍ଠିମାଳା ଭଳି ପିନ୍ଧିବା କଥା ସବୁ ସମୟରେ, ସବୁ ସମୟରେ ଏଇଟା ତାର ମନ ରହିବା କଥା। ଆଉ ସେ ଶ୍ରୀମଦ୍ ଭକ୍ତିଚାରୁ ମହାରାଜ ମଧ୍ୟ କହନ୍ତି ଯେ ଯଦି ଜଣେ ଏଇଭଳି ଗୋଟେ ହ୍ୟୁମିଲିଟି ର ଗଳାରେ ଧାରଣ କରେ ହ୍ୟୁମିଲିଟିକୁ, ତାହେଲେ ତାର କୌଣସି ଅପରାଧ ହବନି। ଅପରାଧ ଯେତେବେଳେ ହୁଏ କାହିଁକି? ଆମେ ଅହଙ୍କାର ହେଇଥାଏ କି ଆମେ ଭୁଲଟା ଆମେ ଜାଣିପାରୁନୁ, ସେଟା ଅପରାଧ। ଯଦି ଆମେ ଜାଣିପାରିବା ନାଇଁ ଆମେ ଅଧମ, ଆମର ଭୁଲ ହେଇଛି, ତ ଆମେ କ୍ଷମା ମାଗି ଦେଇପାରିବା ନା। କିନ୍ତୁ କ୍ଷମା ମାଗି ପାରିବାନି କେତେବେଳେ? ଯେତେବେଳେ ଆମେ ନିଜକୁ ବଡ ବୋଲି ଭାବିବା। ତ ସେଇଥିପାଇଁ ସେ କହୁଛନ୍ତି ଏଇଟାକୁ ମାଳା କରିକି କଣ୍ଠିମାଳା ଭଳି ପିନ୍ଧ। ଏଇଟା ହେଲା ସେ ସଙ୍ଗଟା। ହଁ। ଶ୍ରୀକୃଷ୍ଣ ସଂକୀର୍ତ୍ତନେ ଯଦି ମାନସ ତୋହାର, ତାପରେ ଏଇଟା ଭକ୍ତିବିନୋଦ ଠାକୁରଙ୍କର ଥର୍ଡ ଶ୍ଲୋକ ଉପରେ ଗୀତ। ଦେଖନ୍ତୁ କେତେ ସୁନ୍ଦର ଭକ୍ତିବିନୋଦ ଠାକୁର ଲେଖିଛନ୍ତି। ଶ୍ରୀକୃଷ୍ଣ ସଂକୀର୍ତ୍ତନେ ଯଦି ମାନସ ତୋହାର, ପରମ ଯତନେ ତାହି ଲଭ ଅଧିକାର। ସେ କହୁଛନ୍ତି ଯେ ଯଦି ତୁମର ଏଇ ଭଗବାନ କୃଷ୍ଣ ନାମ, ଏଇ ଶ୍ରୀକୃଷ୍ଣ ଚୈତନ୍ୟ ମହାପ୍ରଭୁଙ୍କର ସଂକୀର୍ତ୍ତନରେ ତମ ମନଟା ନିୟୋଗ କରିବାକୁ ଚାହଁ, ଯଦି ମାନସ ଲଗେଇବାକୁ ଚାହୁଁଛ ତୁମର, ତାହେଲେ କଣ କରିବ? ପରମ ଯତନେ ତାହି ଲଭ ଅଧିକାର। ତାହେଲେ ତାର ଅଧିକାରଟା ପ୍ରଥମେ ଗ୍ରହଣ କର। ଆମେ ଏବେ କଣ, ଆମେ ସବୁ ଭକ୍ତି ମାନେ ପ୍ରାକ୍ଟିସ କରିବାକୁ ଆସିଛେ, ତ ଆମ ମନରେ ଆମେ ଏଇଟାକୁ ଦୃଢ କରିବାକୁ ଚାହୁଁଛେ। ସଂକୀର୍ତ୍ତନ ଆନ୍ଦୋଳନରେ ଆମେ ଦୃଢ ହବାକୁ ଚାହୁଁଛେ। ଆମେ କୃଷ୍ଣ ଚୈତନ୍ୟ ମହାପ୍ରଭୁଙ୍କର ଏ ବା କୃଷ୍ଣ ଏଇ ହରେ କୃଷ୍ଣ ସଂକୀର୍ତ୍ତନରେ ଆମ ମନଟାକୁ ଦୃଢ କରିବାକୁ ଚାହୁଁଛେ। ତ ସେଥିପାଇଁ ଆମକୁ କଣ କରିବାକୁ ପଡିବ? ଫାର୍ଷ୍ଟ ତାର କ୍ୱାଲିଫିକେସନ ଜାଣିବାକୁ ପଡିବ। ତ ଏଇ ଶ୍ଲୋକରେ ତାର କ୍ୱାଲିଫିକେସନ ଟା କହିବେ ଯେ କିଏ ଏଇ ସଂକୀର୍ତ୍ତନକୁ ସବୁ ସମୟରେ କରିପାରିବ, କିଏ ଆକୁ ସବୁ ସମୟରେ ଧାରଣ କରିପାରିବ ଏଇ କୃଷ୍ଣ ସଂକୀର୍ତ୍ତନକୁ। ଏଇଠି ସେଠି କହୁଛନ୍ତି, ଏଇଠୁ ଷ୍ଟାର୍ଟ କରିବେ। ତୃଣାଧିକ ହୀନ ଦୀନ ଅକିଞ୍ଚନ ଛାର, ଆପନେ ମାନବୀ ସଦା ଛାଡି ଅହଙ୍କାର। ତୃଣାଧିକ ହୀନ, ତୃଣାଧିକ ହୀନ ମାନେ ତୃଣ ଅଧିକ ହୀନ, ତୃଣଠୁ ବି ଅଧିକ ହୀନ। ଆମେ ନିଜକୁ ସେଇଭଳି ୱର୍ଥଲେସ୍ ଭାବିବା କଥା, ଲୋୟର ଦେନ୍ ଷ୍ଟ୍ରିଟ ର ଗ୍ରାସ। ଆମେ କହିଥିଲେ ନା ଏଥର ଯେ ଆଉ ଗୋଟେ କୋଉଠି ମୁଁ କହୁଥିଲି ଏକ୍ସାମ୍ପଲ, ଯେ ଯଦି ଜଣେ ହମ୍ବଲ ହୁଏ, ଦେଖନ୍ତୁ ତାର ଫାଇଦା କଣ। ଯେମିତି ଗୋଟେ ବଡ ସାଇକ୍ଲୋନ ଆସିଲା, ତ ସାଇକ୍ଲୋନ ଆସିଲେ ଦେଖନ୍ତୁ ବଡ ବଡ ଗଛ ସବୁ ଉପୁଡି ପଡିଯାଉଛି, କିନ୍ତୁ ଘାସର କିଛି ହଉଛି? ଘାସ ଏଠିକି ଏଠିକି ଘାସ କେତେ ଭର୍ତ୍ତି ହେଇଛନ୍ତି, ଘାସର କିଛି ହଉନି, କାହିଁକି ନା ସେ ନଇଁ ଯାଉଛି, ସେ ପବନରେ ନଇଁ ଯାଉଛି। ଆଉ ଯିଏ କହିବ ନା ମୁଁ ନଇବି, ତାକୁ ପବନ ଭାଙ୍ଗିକି ପକେଇଦବ, ହେଲା। ତ ତୃଣାଧିକ ହୀନ, ଆମେ ତୃଣଠୁ ବି ହୀନ ହବା। ମାନେ ଇଏ କହନ୍ତି ଆଚାର୍ଯ୍ୟ ମାନେ ଯେ ଯେତେବେଳେ ଆମେ ଘାସ ଉପରେ ଚାଲୁ, ତ ଚାଲିଲେ କଣ ହୁଏ? ଘାସଟା ଦବିଯାଏ, କି ଘାସ ଉପରେ କିଏ ବସି ପଡେ, ଘାସଟା ଦବିଯାଏ, କିନ୍ତୁ ପୁଣି ଆଉଥରେ କେତେ ସମୟ ପରେ ଉଠିଯାଏ।
ତ ଏଇଟା ହେଲା ଘାସର ପ୍ରପର୍ଟି। କିନ୍ତୁ ସିଏ ପୁଣି ଆଉଥରେ ଉଠିଯାଏ ନା, କିନ୍ତୁ ଭକ୍ତକୁ ଯଦି କିଏ ତଳକୁ କରିଦବ, ସେ ତଳୁଆ ହେଇକି ହିଁ ରହିବେ। ଏହା ନାହିଁ ଯେ ତାମାନେ ତଳକୁ ନଇଁକି ରହିବା ଖାଲି ସବୁବେଳେ, ମାନେ କନସିୟସନେସ ଟା ସେ କହୁଛନ୍ତି ଭକ୍ତ ସବୁବେଳେ ନିଜକୁ କେମିତି ଛୋଟ ଭାବେ। ତ ଭକ୍ତକୁ କିଏ ଛୋଟ କରିଦେଲେ ବି ସେ ଭାବେ ହଁ ମୁଁ ଛୋଟ। ଯେମିତି ଥରେ ଜଣେ ଭକ୍ତିଚାରୁ ମହାରାଜ କହୁଥିଲେ, ତାଙ୍କ ସହିତ ଜଣେ ପ୍ରଭୁପାଦଙ୍କର ଗଡ ବ୍ରଦର ରହୁଥିଲେ। ପ୍ରଭୁପାଦଙ୍କର ଜଣେ ଗଡ ବ୍ରଦର, ସିଏ ତାଙ୍କ ନାଁ ଅକିଞ୍ଚନ କୃଷ୍ଣ ଦାସ ବାବାଜୀ ମହାରାଜ। ସିଏ ଅକିଞ୍ଚନ କୃଷ୍ଣ ଦାସ ବାବାଜୀ ମହାରାଜ କଣ ନା ସିଏ ବହୁତ ଖୋଲାଳିଆ ଭକ୍ତ, ବହୁତ ଓପେନ, ବହୁତ ଜଲି। ତ ଥରେ କଣ କଲେ ନା ସେ ଅକିଞ୍ଚନ କୃଷ୍ଣ ଦାସ ମହାରାଜ ସେ ତାଙ୍କ ଅନ୍ୟ ଗଡ ବ୍ରଦର୍ସ ମାନଙ୍କ ସହିତ, ମାନେ ଆମ ଶ୍ରୀଲ ପ୍ରଭୁପାଦଙ୍କର ଅନ୍ୟ ଗଡ ବ୍ରଦର୍ସ ମାନଙ୍କ ସହିତ କଥାବାର୍ତ୍ତା ହଉଥିଲେ। ସେମାନେ ସବୁ କଥା ହଉଥିଲେ, ଇଏ ବି ବସିଥିଲେ ସେଇଠି। ତ ସେମାନେ କହୁଥିଲେ ଯେ ଦେଖ, ଏତେ ଜଣ ଗଲେ ଆମେରିକା, କିନ୍ତୁ ସମସ୍ତେ ସକ୍ସେସଫୁଲ ହେଲେ, କେବଳ କିଏ ସକ୍ସେସଫୁଲ ହେଲେ? ଏଇ ଆମର his divine grace AC ଭକ୍ତି ବେଦାନ୍ତ ସ୍ୱାମୀ ପ୍ରଭୁପାଦ, ଦେଖନ୍ତୁ କେତେ ସକ୍ସେସଫୁଲ ହେଲେ। ସେ କହିଲେ ଯେ କାହିଁକି ସେ ଏତେ ସକ୍ସେସଫୁଲ, ସେମାନେ ସେଇଟା ଡିସ୍କସ କରୁଥିଲେ। ତ ସେ ସମୟରେ ସେମାନେ କହିଲେ, ସମସ୍ତେ ଯିଏ ଯାହା ରିଜନ କହୁଥିଲେ, କିନ୍ତୁ ଇଏ କହିଲେ ଦେଖ, କାରଣ ତାଙ୍କର ଫେଥ୍ ଦେଖ, ହୋଲି ନେମ୍ ଉପରେ ତାଙ୍କର କେତେ ଫେଥ୍, ତାଙ୍କର ଇମ୍ପ୍ଲିସିଟ ଫେଥ୍, ହରିନାମ ଉପରେ ଏତେ ଶ୍ରଦ୍ଧା। ସେ କହିଲେ ଦେଖ କାହିଁକି ନା ଦେଖ, ଯେତେବେଳେ ତାଙ୍କର ସନ୍ନ୍ୟାସ ହଉଥିଲା କେଶବଜୀ ଗୌଡୀୟ ମଠରେ, ସେଇ ସମୟରେ ସମସ୍ତେ ଯେତେବେଳେ କିଛି ଦୀକ୍ଷା ସେରିମନି ହୁଏ, ସେ ସମୟରେ କଣ ମାନେ ବହୁତ ସାରା ମନ୍ତ୍ର ଜପ ହୁଏ, ବ୍ରହ୍ମ ସଂହିତା ଏବଂ ଅନ୍ୟାନ୍ୟ ସବୁ ମନ୍ତ୍ର ଜପ ହୁଏ ଜୋରେ। କିନ୍ତୁ ଶ୍ରୀଲ ପ୍ରଭୁ ଆଉ ସାଇଡରେ ହରେ କୃଷ୍ଣ କୀର୍ତ୍ତନ ମଧ୍ୟ ହଉଥାଏ। ଆପଣ ଦେଖିଛନ୍ତି ଏଇଠି ଯେତେବେଳେ ଆମର ଦୀକ୍ଷା ଉତ୍ସବ ହେଇଥିଲା, ସାଇଡରେ ହରେ କୃଷ୍ଣ କୀର୍ତ୍ତନ ମଧ୍ୟ ହଉଥିଲା, ପରମ ପୁରୁଷ ପ୍ରଭୁ କରୁଥିଲେ ଆମ ଦୀକ୍ଷା ବେଳେ, ମାତାଜୀ ହେରିକା ଦେଖିଥିବେ କେତେ ଜଣ। ତ ସେଇ ସମୟରେ ତ ପ୍ରଭୁପାଦ କିନ୍ତୁ କଣ କହିଲେ ନା, ଯୋଉମାନେ ହରେ କୃଷ୍ଣ କୀର୍ତ୍ତନ କହୁଥିଲେ, ପ୍ରଭୁପାଦ ତାଙ୍କୁ କହିଲେ କୀର୍ତ୍ତନ ଆହୁରି ଜୋର କର, କୀର୍ତ୍ତନ ଆହୁରି ଜୋର କର। ତ ଏଇଠୁ ଜଣା ପଡିଲା ଯେ ପ୍ରଭୁପାଦଙ୍କର ଏଇ ବୈଦିକ ମନ୍ତ୍ର ଉପରେ ଯେତିକି ଶ୍ରଦ୍ଧା ନାହିଁ, ହରେ କୃଷ୍ଣ କୀର୍ତ୍ତନ ବା ହରିନାମ ଉପରେ ଆହୁରି ବେଶୀ ଶ୍ରଦ୍ଧା ଅଛି। ତାମାନେ ତାଙ୍କର ହରିନାମ ଉପରେ ଏତେ ଶ୍ରଦ୍ଧା ଥିଲା ଯେ ଏଇ ହରିନାମ ସାରା ବିଶ୍ୱରେ ପ୍ରଚାର ହବ, ଚୈତନ୍ୟ ମହାପ୍ରଭୁଙ୍କ ବାଣୀ, ତା ଉପରେ ପୁରା ବିଶ୍ୱାସ ଥିଲା। ତ ସେଥିପାଇଁ ସେ କରିପାରିଲେ, ଏଇଟା ସେ କହିଲେ। ତ କହିବାରୁ ତାଙ୍କର କିଛି ଗଡ ବ୍ରଦର୍ସ ମାନେ କହିଲେ ଯେ ତମର ବୋଧେ ତାଙ୍କ ସହିତ ମାନେ ତମର ଠିକ ନାହିଁ, ତମର ବିହେଭିୟର ଠିକ ନାହିଁ, ତମେ ତାଙ୍କୁ କାହିଁ ସପୋର୍ଟ କରୁଛ? ତ ସେଇ ସମୟରେ ସେ କହିଲେ ଯେ ତୁମେ ବୋଧେ ଜଣେ କନିଷ୍ଠ ଭକ୍ତ, ତୁମେ ଜଣେ କନିଷ୍ଠ ଅଧିକାରୀ। କନିଷ୍ଠ ଅଧିକାରୀ ତାଙ୍କୁ କହିଲେ, ଇଏ କଣ କହିଲେ ସେତେବେଳେ କୃଷ୍ଣଦାସ କବିରାଜ ମହାରାଜ, ଏଇ ଯୋଉ କୃଷ୍ଣଦାସ କବିରାଜ ବାବାଜୀ ମହାରାଜ କହିଲେ, କୃଷ୍ଣଦାସ ବାବାଜୀ ମହାରାଜ ଯେ ଆଟଲିଷ୍ଟ ସେ ହସିଲେ, ହସିକି କହିଲେ, କିଛି କହିଲେନି। ତାପରେ ମହାରାଜ କହିଲେ ଆପଣ କେମିତି ଟଲରେଟ କଲେ ତାଙ୍କ କଥାକୁ? ତ ଇଏ କହିଲେ ଯେ କାରଣ ସେମାନେ ତ ମତେ କନିଷ୍ଠ ଅଧିକାରୀ କହିଲେ, ମୁଁ ତ ଭକ୍ତ ହିଁ ନୁହଁ, ମୁଁ ତ ଭକ୍ତ ହିଁ ଭାବୁନି। ଭକ୍ତ ହେଲା ପରେ ସିନା ଜଣେ କନିଷ୍ଠ, ମଧ୍ୟମ ଆଉ ଉତ୍ତମ ଅଧିକାରୀ ହବ, କିନ୍ତୁ ମୁଁ ତ ଭକ୍ତ ହିଁ ନୁହଁ। ସେଇଭଳି ସେ ନିଜକୁ ହୀନ ଭାବୁଥିଲେ। ଦେଖନ୍ତୁ ମାନେ କେତେ ନ୍ୟାଚୁରାଲ ତାଙ୍କ ହ୍ୟୁମିଲିଟିଟା। ତୃଣାଦିକ ହୀନ ଦୀନ ଅକିଞ୍ଚନ ଛାର, ଆପନେ ମାନବୀ ସଦା ଛାଡି ଅହଙ୍କାର। ତୃଣାଦିକ ହୀନ ଦୀନ ଅକିଞ୍ଚନ ଛାର, ଦୀନ ଅକିଞ୍ଚନ ଛାର ମାନେ ମୁଁ ଲୋୟର, ମୁଁ ଅକିଞ୍ଚନ, ମାନେ ମୁଁ ମାନେ ପୁରା ୟୁଜଲେସ୍। ଛାର, ଛାର ମାନେ କିଛି ନାହିଁ, ୟୁଜଲେସ୍ ନାଇଁ କି? ଆପନେ ମାନବୀ ସଦା ଛାଡି ଅହଙ୍କାର। ମୁଁ ସବୁବେଳେ, ସେ କହୁଛନ୍ତି କେମିତି ଆମେ କରିବା କଥା, ଆମର ଆଟିଚ୍ୟୁଡ କେମିତି ହବା କଥା ନା ଆମେ ଆମର ଅହଙ୍କାରକୁ ସବୁବେଳେ ତ୍ୟାଗ କରିବା କଥା। ଆମର ଅହଙ୍କାରକୁ ସବୁବେଳେ ଛାଡି ଆମେ ନିଜକୁ ସବୁବେଳେ ଏଇ ଭାବରେ ରଖିବା କଥା। ତ ଏଇ ଭାବରେ ରଖିବାର ଫର୍ମୁଲା ସେ ନିଜେ ହିଁ କହୁଛନ୍ତି କଣ ନା ସଦା ଛାଡି ଅହଙ୍କାର। ଯେତେବେଳେ ଆମେ ଅହଙ୍କାର ଛାଡିବା, ଏଇ ଭାବ ଗୁଡା ଜେନେରେଟ ହବ। ତ ସେଇଟା ସେ କହୁଛନ୍ତି ନିଜେ। ତ ଯାହା ବି ହଉ, ଆମେ ଏଇଟା ପଢି ପଢି ଯିବା, ଆମର ସେ କ୍ୱାଲିଟି ଗୁଡା ଡେଭଲପ ହବ କେବେ ଆମେ ଜାଣିନେ, କିନ୍ତୁ ଆଟଲିଷ୍ଟ ଜଣେ ଉନ୍ନତ ଭକ୍ତର କେମିତି ସ୍ତର ସେଇଟା ଆମେ ଜାଣି ରହିବା ଦରକାର। ବେଳେ ବେଳେ ଆମେ ଦେଖୁ ବହୁତ ସିନିୟର ଭକ୍ତ ହେଇଥିବେ, କିନ୍ତୁ ଆପଣଙ୍କୁ ଦେଖିବେ କେତେ ରେସପେକ୍ଟ କରିବେ। ଆମମାନଙ୍କୁ ଆମେ ନୂଆ ଭକ୍ତ ହେଇଥିବେ, ଆମକୁ କେତେ ରେସପେକ୍ଟ କରିବେ। ତ ଏଇଟା ଦେଖିକି କଣ ଲାଗେ ଯେ ସେ କଣ ଉନ୍ନତ ନୁହଁ ନା, ସେ ତାର ଉନ୍ନତିଟା କେତେ ମାନେ ହେଇଛି ସେଇଟା ଆମେ ଜାଣିବା କଥା। ବୃକ୍ଷ ସମ କ୍ଷମା ଗୁଣ କରବି ସାଧନ, ପ୍ରତିହିଂସା ତଜି ଅନ୍ୟେ କରବି ପାଳନ। ତ କେମିତି ଜଣେ ଟଲରେଟ କରିବ? ଏଠି କହୁଛନ୍ତି ତୃଣ ଭଳି ନିଜକୁ ହୀନ ବୋଲି ଭାବିବ। ଆଉ ଟଲରେଟ କେମିତି କରିବ? ସେ ଯୋଉ ଶ୍ଲୋକରେ ଅଛି କଣ ତୃଣ, ଶ୍ଲୋକଟା କଣ? ଶିକ୍ଷାଷ୍ଟକ ଶ୍ଲୋକରେ ଯୋଉ ଚାରିଟା କ୍ୱାଲିଟି ଅଛି।
ତୃଣାଦପି ସୁନୀଚେନ ତରୋରପି
ତୃଣାଦପି ସୁନୀଚେନ, ଏଇଟା ତରୁରିବ ସହିଷ୍ଣୁ। ଏବେ ତରୁରିବ ସହିଷ୍ଣୁନ ପାଠଟା ଆମେ ପଢିବା। ତରୁରିବ ସହିଷ୍ଣୁନ ମାନେ ବୃକ୍ଷ ସମ କ୍ଷମା ଗୁଣ। ବୃକ୍ଷର ଗୁଣ ତ କହିଲେ ନ ସରେ। ବୃକ୍ଷର ଦେଖନ୍ତୁ ଏତେ ଗ୍ଲୋରିଫିକେସନ ଆମେ ଯେତେ କହିଲେ କମ ହବ, କାରଣ ବୃକ୍ଷର ଗ୍ଲୋରିଫିକେସନ କୃଷ୍ଣ ନିଜେ କରିଛନ୍ତି। ଆମେ କୃଷ୍ଣ ବୁକ୍ ପଢୁଥିଲେ, ସେତେବେଳେ ଆମେ ଦେଖିଲେ ନା ଯେ କୃଷ୍ଣ କହୁଛନ୍ତି ଯେ ଏଇ ବୃକ୍ଷ ମାନେ ଦେଖ କେତେ ମାନେ ଟଲରେଟ କରୁଛନ୍ତି, ଖରା ବର୍ଷା ଫଳ ଦଉଛନ୍ତି, ଛାଇ ଦଉଛନ୍ତି, କାଠ ଦଉଛନ୍ତି, ମଲା ପରେ ବି ଦେଖନ୍ତୁ କାଠ ଦଉଛନ୍ତି, ଜୀବନ ଯାକ ଫଳ ଦଉଛନ୍ତି। ଯିଏ ସେ ଗଛରେ ବସି ସେ ଡାଳ କାଟୁଛି, ସେ ହାଲିଆ ହେଇକି ସେ ଗଛ ତଳେ ରେଷ୍ଟ ନଉଛି, ସେଇ ଫଳ ଖାଉଛି, ତ ଗଛ କଣ ତାଠୁ ନେଇଯାଉଛି ସେ ଫଳ ନା? ମାନେ ଏଇଟା ତ ଆହୁରି ହାୟର ଲେଭେଲ। ଆମେ ସେଟା ମାନେ ଖାଲି ଗଛ ଏକ୍ସାମ୍ପଲ ଦେଲେ ହିଁ ବୁଝି ହବ, ନହେଲେ ଆମେ ବୁଝି ବି ପାରିବାନି ଏଇଟା। ତ ବୃକ୍ଷ ସମ କ୍ଷମା ଗୁଣ, ବୃକ୍ଷକୁ ଯିଏ କାଟୁଛି ସେ ନିଜେ ଖାଉଛି ତା ଫଳ, ଆଉ ଯିଏ ବୃକ୍ଷ କାଟୁଛି ସେଇ ଡାଳଟା କଣ, ଯୋଉ ଲୋକଟା କାଟୁଛି ତଳେ ଛାଇରେ ରେଷ୍ଟ ନଉଛି, ସେ ଡାଳଟା ଭାଙ୍ଗି ପଡିଯାନ୍ତା ଯୋଉଟା ଅଧା କାଟିଛି, ପଡିବନି ନା, ସେ କ୍ଷମା କରିଦଉଛି ପରା। ବୃକ୍ଷ ଭଳିଆ କ୍ଷମା ତାର ଗୁଣଟା, ବୃକ୍ଷ ସମ କ୍ଷମା ଗୁଣ କରବି ସାଧନ। ଯଦି ଜଣେ ଏଇଭଳି ପ୍ରାକ୍ଟିସ କରିବ, ଏଇଟା ହେଲା ଉନ୍ନତ ସ୍ଥିତି। ପ୍ରତିହିଂସା ତଜି ଅନ୍ୟ କରବି ପାଳନ। ପ୍ରତିହିଂସା ମାନେ କଣ? ପ୍ରତିହିଂସା ମାନେ ଭାୟୋଲେନ୍ସ ବା ରିଭେଞ୍ଜ। ସିଏ ମତେ କାଟିଲା, ଆଜି ମୁଁ ତାକୁ ଦେଖେଇଦେବି, ମୋର ବି ପାୱାର ଅଛି, ମୁଁ ବି ଏତେ ବଡ ଗଛ, ମୁଁ ବି ଗୋଟେ ବାନିୟନ ଟ୍ରି, ମୁଁ ବି ଗୋଟେ ମ୍ୟାଙ୍ଗୋ ଟ୍ରି, ମୁଁ ବି ଏତେ ପାୱାରଫୁଲ, ମୋର ବି ଷ୍ଟ୍ରେନ୍ଥ ଅଛି, ଆଜି ଦେଖେଇଦେବି। ଗଛଟା ଜଣ ଉପରେ ପଡିଯିବ ଯଦି ମରିଯିବନି ସେ ଲୋକଟା? ତ ଗଛ ସେମିତି କିନ୍ତୁ କରୁନି ନା। ପ୍ରତିହିଂସା ତଜି ତ୍ୟାଗ କରି ଅନ୍ୟ କରବି ପାଳନ, ରାଦର ସେମାନଙ୍କୁ ମୁଁ ପ୍ରୋଟେକ୍ଟ କରିବି, ହେଲ୍ପ କରିବି, ମେଣ୍ଟେନ କରିବି, ସେୟା କହୁଛନ୍ତି ପାଳନ। ଏଟା କେତେ ବଡ ମାନେ ଗୁଣ। ଶ୍ରୀଲ ଗୌରଗୋବିନ୍ଦ ମହାରାଜ କହନ୍ତି, Vaishnava means he should be able to forgive others, है ନା? ଯଦି ଆମେ ଅନ୍ୟମାନଙ୍କୁ ଫରଗିଭ କରୁନେ, ଆମେ ଯଦି କୌଣସି ଭକ୍ତ କିଛି ଭୁଲ କରିଦଉଛି, ଆମେ ଯଦି ତାଙ୍କୁ ଫରଗିଭ କରୁନେ, କରିବାକୁ ଆମେ ସକ୍ଷମ ହଉନେ, ଆମେ କହୁଛେ ତୋ ଭୁଲଟା ଏତେ ଯେ ଆମେ କ୍ଷମା କରିପାରୁନି, ମାନେ ଫିଲ୍ମ ଷ୍ଟାଇଲରେ, ତା ମାନେ କଣ? ତା ମାନେ ସେ ବୈଷ୍ଣବୀ ନୁହଁ, ମାନେ ସେଇ ଲେଭେଲର ବୈଷ୍ଣବ ନୁହଁ। ଅବଭିୟସଲି ବୈଷ୍ଣବ, କାରଣ କୃଷ୍ଣ ମହାମନ୍ତ୍ର ଚାଣ୍ଟ କରୁଛି, ହରେ କୃଷ୍ଣ ମହାମନ୍ତ୍ର, କିନ୍ତୁ ସେ ଉନ୍ନତ ସ୍ଥିତିର ନୁହଁ। ସେଥିପାଇଁ ଆମେ ଦେଖନ୍ତୁ, ଯେତେବେଳେ ପ୍ରଭୁପାଦ ବା ଗୁରୁ ମହାରାଜ ବା ଗୁରୁଦେବ ଯୋଉମାନଙ୍କ ପାଖକୁ, ସେମାନଙ୍କ ପାଖକୁ ଯେତେବେଳେ କୌଣସି କର୍ମୀ ବ୍ୟକ୍ତି ଆସନ୍ତି, ସେମାନେ ତାଙ୍କର କିଛି ଅପରାଧ ଗ୍ରହଣ କରନ୍ତି। ଧର ସେ ଭୁଲରେ ଯାଇ ତାଙ୍କ ପାଦ ଛୁଇଁ ଦିଏ, କି ସେମାନେ କଣ ତାଙ୍କୁ ଭୁଲ ଟ୍ରିଟ କରନ୍ତି, ରେସପେକ୍ଟ ପ୍ରଦାନ କରନ୍ତି ଠିକ ସେ, ତାହେଲେ ସେ କଣ କରନ୍ତି? ହେଲେ ବି ସେମାନେ କିଛି ବିଚଳିତ ହୁଅନ୍ତି। ସେମାନେ କଣ ମାନେ ସେମାନେ ସେଇଭଳି ତାକୁ କ୍ଷମା କରିଦିଅନ୍ତି, ହେଲା। ସେ ତ ନୂଆ ଲୋକ କଥା ଛାଡନ୍ତୁ, ଶିଷ୍ୟମାନେ ଦେଖନ୍ତୁ, ଆମେ ଏବେ ଭକ୍ତ ହେଲା ପରେ ବି ଆମେ କୋଟି କୋଟି କେତେ ଭୁଲ କରୁଛେ। ଆମେ ତାଙ୍କ ପାଖରେ ଗଲେ ଆମେ ଜାଣିନୁ କେମିତି ତାଙ୍କ ସହିତ ବିହେଭ କରିବା, ତାଙ୍କୁ କେମିତି ରେସପେକ୍ଟ କରିବା, ତାଙ୍କ ଆଗରେ କେମିତି କ୍ୱେଶ୍ଚିନ୍ ପଚାରିବା, ତାଙ୍କ ଟାଇମକୁ କେମିତି ଆମେ ସେଭ କରିକି ସେଇଭଳି କ୍ୱେଶ୍ଚିନ୍ ପଚାରିବା, କି ଆମେ ତାଙ୍କୁ କିଭଳି ଇନକ୍ୱାରି କରିବା କଥା, ତାଙ୍କୁ କଣ ସାହାଯ୍ୟ କରିବା କଥା, ଆମେ କିଛି ବି ଜାଣିନେ। କିନ୍ତୁ ସେମାନେ ସବୁ ଆମକୁ ଟଲରେଟ କରୁଛନ୍ତି। ଯଦି ସେମାନେ ଅପରାଧ ନିଅନ୍ତେ, ଆମର ଭକ୍ତିରେ ଅଗ୍ରଗତି ହୁଅନ୍ତା? ଆମର ଓଲଟା ଡିମୋସନ ହେଇଥାନ୍ତା। ତ ତା ମାନେ କଣ? ସେମାନେ ସବୁ ଆମକୁ କ୍ଷମା କରିଦଉଛନ୍ତି। ଦେଖନ୍ତୁ, ପ୍ରଭୁପାଦ ଯେତେବେଳେ ଆମେ ଲୀଳାମୃତରେ ପଢୁଥିଲେ ନା, ପ୍ରଭୁପାଦ ଯେତେବେଳୁ ଫାର୍ଷ୍ଟ ଯାଇଛନ୍ତି ନ୍ୟୁୟର୍କ, ନ୍ୟୁୟର୍କରେ ଗଲା ପରେ ପ୍ରଭୁପାଦ ସେକେଣ୍ଡ ଆଭିନ୍ୟୁରେ ଯୋଉ ଫାର୍ଷ୍ଟ ତ ରହୁଥିଲେ ପେନସିଲଭାନିଆରେ, ବଟଲର ପେନସିଲଭାନିଆରେ ସାଲି ଘରେ, ସାଲି ଅଗ୍ରୱାଲ ଘରେ। ତ ସାଲି ଘରେ କେତେ ପ୍ରଭୁପାଦ ଟଲରେଟ କଲେ ଦେଖନ୍ତୁ। ପ୍ରଭୁପାଦଙ୍କ ଲାଇଫଟା ପୁରା ଆକ୍ଚୁଆଲି ଦେଖନ୍ତୁ, ପ୍ରତି ମୋମେଣ୍ଟରେ ପ୍ରଭୁପାଦ ଟଲରେଟ କରିଛନ୍ତି। ପ୍ରଭୁପାଦ ସାଲି ଅଗ୍ରୱାଲ ଘରେ ସାଲି ଏମିତି ଫେସରେ ଏମିତି ସିଗାରେଟ ଖାଉଥିଲା, ଭାବନ୍ତୁ। ମାନେ ସେ କଲଚରଟା ତାଙ୍କ କଣ୍ଟ୍ରିର ଏମିତିଆ ଯେ ମାନେ ଗେଷ୍ଟ ଆଗରେ ବସି ମୁହଁରେ ଏମିତି ସିଗାରେଟ ଖାଆନ୍ତି। ତାଙ୍କ ଯୋଉ ଫ୍ରିଜରେ ପ୍ରଭୁପାଦଙ୍କର ରୋଷେଇ ଜିନିଷ ରହୁଛି, ଏମିତି ତ ଆମେରିକାରେ ବେଶୀ ଭେଜିଟେବଲ ମିଳୁନି, କିନ୍ତୁ ତା ସହିତ ଯୋଉ ଫ୍ରିଜରେ ପ୍ରଭୁପାଦ ଆଳୁ କି ଅଟା କି କଣ ରଖିଥିବେ, ସେଇ ଫ୍ରିଜରେ ହିଁ ସେ ଆମିଷ ରଖିବ ଆଣି, କଣ ପତା କାଉ ମିଟ୍ ବି ରଖିପାରେ। ତ ପ୍ରଭୁପାଦ ତାକୁ ବି ଆଡଜଷ୍ଟ କରୁଥିଲେ, ହେଲା।
ଲାଷ୍ଟକୁ ମାନେ ସାଲି ଅଗ୍ରୱାଲର ସେଇ ଯୋଉ ଇଣ୍ଟରଭ୍ୟୁଟା ଆପଣ ଦେଖିବେ ଯଦି your ever well ୱିଶରରେ ଅଛି, ମାନେ ସାଲି କାନ୍ଦି ପକଉଛି, କାରଣ ସାଲି ମାନେ ଏତେ ଦୁଃଖୀ ହେଇଯାଉଛି ଯେ ପ୍ରଭୁପାଦ ପଳେଇଯିବେ। ଅଛି ଏଇଟା ଲୀଳାମୃତରେ ବି ଲେଖା ହେଇଛି, ମାନେ ସାଲି ଗଲା ବେଳେ ପ୍ରଭୁପାଦକୁ ବହୁତ ମିସ୍ କରିବ ବୋଲି କହୁଛି, କିନ୍ତୁ ପ୍ରଭୁପାଦ କହୁଛନ୍ତି ମୁଁ ତ ଆସିଛି ନ୍ୟୁୟର୍କରେ ପ୍ରଚାର କରିବାକୁ, ମୁଁ ବଡ ଜାଗାରେ ପ୍ରଚାର କରିବି, ପେନସିଲଭାନିଆରେ ଏଇ 10-15 ଜଣଙ୍କୁ କହିକି ମୋର କଣ ହବ, ମତେ ଗୁରୁ ମହାରାଜଙ୍କ ଅର୍ଡର ଯେ ପୁରା ବିଶ୍ୱରେ ପ୍ରଚାର କରିବାର ଅଛି, ମତେ ବଡ ଜାଗାରୁ ଷ୍ଟାର୍ଟ କରିବାକୁ ପଡିବ, ମୁଁ ଆସିଛି ସେଇଥିପାଇଁ, ମୁଁ ନ୍ୟୁୟର୍କ ଯିବି। ତ ପ୍ରଭୁପାଦ ଗଲେ। ତାପରେ ନ୍ୟୁୟର୍କରେ ଯାଇକି ଯାହା ସହିତ ସେୟାରିଂରେ ରୁହନ୍ତି ଗୋଟେ ପିଲା ସହିତ, ଡେଭିଡ ବୋଲି, ତ ଡେଭିଡକୁ ପ୍ରଭୁପାଦ ପ୍ରଥମେ କହିଥିଲେ ଯେ ମୁଁ ପ୍ରଥମେ ତମକୁ ବୃନ୍ଦାବନ ନେଇକି ଯିବି, ତୁମେ ମୋର ପ୍ରଥମ ଶିଷ୍ୟ ହବ। ଆଉ ସେ ଡେଭିଡ ସହିତ ପ୍ରଭୁପାଦ ରୁମ ସେୟାର କରୁଥିଲେ, ମାନେ ଆ ମଝିରେ ରାମକୃଷ୍ଣ ଆଉ ଜଣଙ୍କ ସହିତ ରହୁଥିଲେ, କିନ୍ତୁ ସେଇ ଡେଭିଡ ସହିତ ଯେତେବେଳେ ରହିଲେ, ଡେଭିଡ ତ ମାନେ ବାଥରୁମରେ ସବୁବେଳେ ସାବୁନ ପକେଇକି ରଖୁଥିବ, ତ ପ୍ରଭୁପାଦଙ୍କ ଗୋଡ ଖସିକି 2-3 ଥର ମାନେ ବଞ୍ଚିଲେ, ପଡିଥାନ୍ତେ ଆଉ ଥରେ ଯଦି ମାନେ ପ୍ରଭୁପାଦଙ୍କ ଜାନ ପଳେଇଥାନ୍ତା। ତ ସେଇ ସମୟରେ ଡେଭିଡକୁ ପ୍ରଭୁପାଦ କହିଲେ, ତାପରେ ପ୍ରଭୁପାଦ ଯେତେ କହିଲେ ବି ସେ ଶୁଣେନି, ଆଉ ସବୁବେଳେ ରୁମ ଭିତରେ ଡ୍ରଗ୍ସ ନବ, ଡ୍ରଗ୍ସ ନେଲେ ମାନେ କି ଡେଞ୍ଜରସ୍ ନୁହନ୍ତି, ରୁମ ଭିତରେ ଡ୍ରଗ୍ସ ନବ ସାଙ୍ଗେ ସାଙ୍ଗେ ବାୟା ହେଇଯିବ ନଶାରେ। ତାପରେ ସାଙ୍ଗେ ସାଙ୍ଗେ ସେଇ ସମୟ ଯେତେବେଳେ ପ୍ରଭୁପାଦ ତାକୁ ରୋକିବେ, ସେ ପ୍ରଭୁପାଦଙ୍କୁ ଇଆଡୁ ସିଆଡୁ ଗାଳି କରିବ। ଗୋଟେ ଦିନ ତ ବହୁତ ହେଇଗଲା, ପ୍ରଭୁପାଦ ଯେତେବେଳେ ତାକୁ କହିଲେ ତ ସେ ଛୁରୀ ଧରିକି ପ୍ରଭୁପାଦଙ୍କ ପଛରେ ଗୋଡେଇଲା। ତ ପ୍ରଭୁପାଦ ବାଧ୍ୟ ହେଇକି ସେଇ ମୁହୂର୍ତ୍ତରେ ତାଙ୍କ ମାନେ ସେଇ ଜାଗା ଛାଡିଦେଲେ ପ୍ରଭୁପାଦ। ତାପରେ ପ୍ରଭୁପାଦ ଯୋଉଠି ତା ପୂର୍ବରୁ ଯୋଉଠି ରହୁଥିଲେ ଯୋଉ ଷ୍ଟୁଡିଓରେ, ସେ ଯୋଉ ରାମକୃଷ୍ଣ ମିଶ୍ରର ଷ୍ଟୁଡିଓ, ତ ରାମକୃଷ୍ଣ ମିଶ୍ରର ଷ୍ଟୁଡିଓରୁ ତାଙ୍କ ଟାଇପରାଇଟର ଚୋରି ହେଇଗଲା। ଏମିତି ବି ପ୍ରଭୁପାଦଙ୍କର କିଛି ପଇସା ନଥିଲା, ପ୍ରଭୁପାଦ ଖାଲି ଟାଇପ କରନ୍ତି ତାଙ୍କର ବ୍ୟାକ୍ ଟୁ ଗଡହେଡ ଆଉ ଭଗବତ ଗୀତା କି ମାନେ କମେଣ୍ଟ୍ରି ଗୁଡା, କିନ୍ତୁ ସେଇଟା ବି ଚୋରି ହେଇଗଲା। ଭାବନ୍ତୁ ପ୍ରଭୁପାଦ କେତେ ମାନେ ହେଲ୍ପଲେସ୍ ହେଇଗଲେ। ପ୍ରଭୁପାଦ କହିଲେ ଆଉ କିଛି ଯଦି ନ ହୁଏ ମୁଁ ଏବେ ଫେରିଯିବି। ତ ଏଇଭଳି ହେଲ୍ପଲେସ୍ କଣ୍ଡିସନରେ ପ୍ରଭୁପାଦ ପ୍ରଚାର କରିଛନ୍ତି। ସେ ସମୟ ଯେତେବେଳେ ପ୍ରଭୁପାଦ ସେଇ କୀର୍ତ୍ତନ କରୁଥିଲେ, ସଂକୀର୍ତ୍ତନ କରୁଥିଲେ, ତ ଏତେ ହେଲ୍ପଲେସ୍ ପ୍ରଭୁପାଦ ଥିଲେ। ଆଉ ସେ ସମୟରେ କୃଷ୍ଣ ମାନେ ସେଟା ଏତେ ବଡ ହରେ କୃଷ୍ଣ ଏକ୍ସପ୍ଲୋଜନ ହେଇକି ଗୋଟେ ପେପରରେ ବାହାରିଲା। ଆଉ ସେଇଠି ବହୁତ ସାରା ଆଲେନ ଗିନ୍ସବର୍ଗ ଆଉ ବହୁତ ସାରା ସେଲିବ୍ରିଟିଜ ମାନେ ଜଏନ କଲେ। ସେଇଠି ପ୍ରଭୁପାଦଙ୍କର ବହୁତ ମୁଭମେଣ୍ଟ ଗ୍ରୋ କଲା, ଯୋଉଠି ହେଲା ଫର୍ଷ୍ଟ ରେକର୍ଡେଡ ସଂକୀର୍ତ୍ତନ ଇନ ଆମେରିକା, ସେଟା ହେଲା ଟମ୍କିନ୍ ସ୍କୋୟାର ପାର୍କ। ଯଦି ଆପଣ ଯିବେ ଟମ୍କିନ୍ ସ୍କୋୟାର ପାର୍କରେ ଏବେ ବି ଗୋଟେ ମେମୋରିଆଲରେ ଏସି ଭକ୍ତି ବେଦାନ୍ତ ସ୍ୱାମୀ କରିକି ଗୋଟେ ଚେୟାର ପଡିଛି ସେଇଠି, ଯେମିତି ପାର୍କରେ ଚେୟାର ପଡିଥାଏ, ତ ସେଇଭଳିଆ ଆପଣ ଏବେ ଦେଖିପାରିବେ। ଆଉ ସେ ଗଛଟା ମଧ୍ୟ ଏବେ ଅଛି। କହନ୍ତି ଗିରିରାଜ ମହାରାଜ କହନ୍ତି ଯେ even if the whole of this creation is material world, but there is one holy tree outside India, which is this tree in Tompkins Square Park. ତ ପ୍ରଭୁପାଦ ଏଭଳି କେତେ ଟଲରେଟ କରିଛନ୍ତି। ତା ଆଗରୁ ବି ଆମେ ଦେଖିଲେ ଝାନ୍ସୀ ଷ୍ଟୋରି ଏବଂ କେତେ କଣ। ତାପରେ ହଁ, କୁହନ୍ତୁ।
ପ୍ରଭୁଜୀ। ପ୍ରଭୁଜୀ, ଡେଭିଡ କଣ ମାନେ ଯୋଉ ସାବୁନ ପକଉଥିଲେ ବାଥରୁମରେ ପ୍ରଭୁପାଦଙ୍କୁ ହଇରାଣ କରିବା ପାଇଁ?
କେୟାରଲେସ୍। ଆଉ ସାବୁନ ଯୋଗୁ ତ ପ୍ରଭୁପାଦ ଛାଡିନାହାନ୍ତି। ପ୍ରଭୁପାଦ ଯୋଉ ମାନେ ତାର ଡ୍ରଗ୍ସ ନେଇକି ଛୁରୀ ଗୋଡେଇବା ଯୋଗୁ, ଛୁରୀ କରିବା ଯୋଗୁ।
ସେ ନିଶାଡି ଥିଲା, ନିଶାଡି ଥିଲା ଯେହେତୁ ଭୁଲ ଭାଲ କାମ କରୁଥିଲା, ସବୁ ଦୁଷ୍ଟ କାମ ସବୁ କରୁଥିଲା।
ହୁଁ, ନିଶାରେ ଏଭଳି କରୁଥିଲା। ଆଉ ସେଇ ରୁମ ରେ ନିଶା ନବ, ଗୋଟେ ରୁମ ରେ ଜିନିଷ ପତ୍ର ଇଆଡେ ସିଆଡେ ପକେଇଥିବ, ବହୁତ ମାନେ ହଇରାଣ କରେ। ତ ତାପରେ ପ୍ରଭୁପାଦ ସିଫ୍ଟ ହେଲେ ଆମର ଫର୍ଷ୍ଟ ଇସ୍କନ ସେଣ୍ଟରକୁ, ଯୋଉଟା ହେଲା 22nd Second Avenue, 22, Second Avenue। ସେଇଟା ହେଲା ନ୍ୟୁୟର୍କର ଫର୍ଷ୍ଟ ସେଣ୍ଟର। ସେଇଠୁ ପ୍ରିଚିଂ ଟିକେ ଗ୍ରୋ କଲା ଇସ୍କନ, ଆଉ ଇସ୍କନ ରେଜିଷ୍ଟର ହେଲା। ମାନେ ବର୍ଷେ ଯାଏଁ ପ୍ରଭୁପାଦ ଏଭଳି ଷ୍ଟ୍ରଗଲ ଆମେରିକାରେ କରିଛନ୍ତି, ଆଉ ଇଣ୍ଡିଆରେ ତ ଛାଡି ଦିଅନ୍ତୁ କଣ କଣ କରିଛନ୍ତି। ତାପରେ ତୃଣାଦପି ସୁନୀଚେନ ତରୁରିବ ସହିଷ୍ଣୁନ ଅମାନିନ ମାନଦେନ। ତ ଅମାନିନ ଆଉ ମାନଦେନ ଦିଟା ପଏଣ୍ଟ। ଜୀବନ ନିର୍ବାହ ଆନେ ଉଦ୍ବେଗ ନା ଦିବେ, ପର ଉପକାରେ ନିଜ ସୁଖ ପାସରିବେ। ଏଟା କେତେ ବଡ କ୍ୱାଲିଟି ଦେଖନ୍ତୁ। ଜୀବନ ନିର୍ବାହ ମାନେ ନିଜର ଜୀବନ ଯାପନ କରିବା ପାଇଁ ଅନ୍ୟମାନଙ୍କୁ ଉଦ୍ବେଗ ଦେବେନି, ଅନ୍ୟମାନଙ୍କୁ କିଛି କଷ୍ଟ ଦଉନାହାନ୍ତି, ସେ ଆଂଜାଇଟି ଦଉନାହାନ୍ତି। ସହଜରେ ଆସିଲା ଯଦି ଆସିଲା, ନହେଲେ ନାହିଁ। ଯେମିତି ଶ୍ରୀଧର କଲାବେଚା, ଶ୍ରୀଧର କଲାବେଚା କଦଳୀ ପତ୍ର ବିକୁଥିଲେ, ସେମାନେ ରେଟ୍ ଅଧିକ କରି ବିକିବନି ତାକି ଅନ୍ୟମାନଙ୍କୁ କଷ୍ଟ ହବ କିଣିବାକୁ, ସେମିତି ନାହିଁ। ମିନିମମ୍ ରେଟ୍ରେ ବସ୍ ତାର ଯେତିକି ଦରକାର ସେତିକି, ମାନେ ମିନିମମ୍ ରେଟ୍ଟା ଖାଲି ବାହାରିଗଲେ ସେ ଆଉ ଥରେ କଦଳୀ ଗଛ ଲଗେଇ ପତ୍ର ବିକି ପାରିବ, ସେଇଆ ତାର ମେନ୍ କାମ। ଆଉ ଦି ପଇସା ବାହାରିଲେ ଗଙ୍ଗା ପୂଜା କରିବ, ତାର ଏଇଟା ଗୁଣ ଥିଲା। କିନ୍ତୁ ଚୈତନ୍ୟ ମହାପ୍ରଭୁଙ୍କୁ ସେ କିଣିଦେଲା।
ପର ଉପକାରେ ନିଜ ସୁଖ ପାଶରିବେ। ଚୈତନ୍ୟ ମହାପ୍ରଭୁ କେତେ ଥର ହେଇଛି ଶ୍ରୀଧର କଲା ବେଚାର, ମାନେ ଯଦି କଦଳୀ ଆଇଟମ ସବୁ ବିକୁଥିବ, ସବୁ ନେଇଯିବେ ଚୈତନ୍ୟ ମହାପ୍ରଭୁ। କହିବେ ମୁଁ ପଇସା କଣ ଦେବି, ମୋଠୁ ପଇସା ନବ ନା କଣ? ମାନେ ବହୁତ ଦେଇକି ନେଇଯାଆନ୍ତି ଚୈତନ୍ୟ ମହାପ୍ରଭୁ। ତ ଏଇଭଳି ମାନେ ତାଙ୍କ ଜୀବନ ନିର୍ବାହ କରିବାକୁ ଗୋଟେ ଭକ୍ତ ସେ ଅନ୍ୟମାନଙ୍କୁ ଉଦ୍ବେଗ ଦେବେନି। କେତେ ଉଞ୍ଚା ସ୍ତର। ପର ଉପକାରୀ ନିଜ ସୁଖ ପାଶରିବେ, ପରମାନଙ୍କୁ ମାନେ ଅନ୍ୟମାନଙ୍କୁ ଉପକାର କରିବା ପାଇଁ ନିଜ ସୁଖକୁ ଭୁଲିଯିବେ। ତ ବାସ୍ତବରେ ଏଇଟା ହିଁ ଗୋଟେ ପ୍ରିଚରର ଗୁଣ, ହେଲା ମାନେ ଯେମିତି ପ୍ରଭୁପାଦ ତାଙ୍କର ସୁଖ ପାଇଁ ପ୍ରଭୁପାଦ ଯଦି ଚାହିଁଥାନ୍ତେ ତାହେଲେ ସେ ତ ବୃନ୍ଦାବନରେ ରହିଥାନ୍ତେ। ଆପଣ ଯାଉନାହାନ୍ତି ବୃନ୍ଦାବନ, ସାଧୁ ମାନଙ୍କୁ କେତେ ରେସପେକ୍ଟ, ସମସ୍ତେ ନଇବେ, ଓ ଆପଣ ସାଧୁ ଆସିଛନ୍ତି, ବସନ୍ତୁ ବସନ୍ତୁ, ବ୍ରଜବାସୀ ମାନେ ବସିକି ଖୁଆଇବେ, ଆପଣ ଘରେ ରଖିଦେବେ, ଆପଣ ସବୁ କେୟାର ନେବେ। ତ ପ୍ରଭୁପାଦ ଜଣେ 70 ବର୍ଷର ବୟସ୍କ, ଯିଏ ରାଧା ଦାମୋଦର ମନ୍ଦିର ଯୋଉଟା ଜୀବ ଗୋସ୍ୱାମୀଙ୍କର ବିଗ୍ରହ ଅଛନ୍ତି ସେଠି, ଯୋଉଠି ହେଲା ରୂପ ସନାତନ ଗୋସ୍ୱାମୀଙ୍କ ସମାଧି ଅଛି, ସେଇ ଜାଗା ଛାଡିକି ଜଣେ ବୟସ୍କ ବ୍ୟକ୍ତି କାହିଁ ଯିବ କୁଆଡେ? ନିଜ ସୁଖ ପାଶୋରିକି, ନିଜ ସୁଖକୁ ପାଶୋରିକି ପରୋପକାର କେମିତି କରିବେ, ଅନ୍ୟମାନଙ୍କୁ କେମିତି ଉଦ୍ଧାର କରିବେ, ଆମମାନଙ୍କୁ କେମିତି ଉଦ୍ଧାର କରିବେ, ସେ ଭାବିକି ସେ ବାହାରିଛନ୍ତି। ତ ଏଇଟା ହେଲା ସେଇଭଳି ଉନ୍ନତ ବୈଷ୍ଣବର ଗୁଣ। ଦେଖନ୍ତୁ, ଓଇଲେ ସର୍ବଗୁଣୀ ମହାଶୟ ପ୍ରତିଷ୍ଠା ଆଶା ଛାଡି କର ଅମାନି ହୃଦୟ। ସେ କହୁଛନ୍ତି ଯଦିଓ ଆପଣ ଓଇଲେ ସର୍ବଗୁଣୀ, ଯଦି ଆପଣ ଏଇ ସବୁ ଗୁଡ କ୍ୱାଲିଟି ମାନ ଧାରଣ କରୁଛନ୍ତି, ହେଲେ ବି ଆପଣଙ୍କର କୌଣସି ପ୍ରତିଷ୍ଠାର ଆଶା ରହିବା କଥା ନୁହଁ। ପ୍ରତିଷ୍ଠା ଆଶା ଛାଡି କର ଅମାନି ହୃଦୟ। ପ୍ରତିଷ୍ଠାର ଆଶା ଛାଡିକି ନିଜ ହୃଦୟକୁ କେମିତି କର ନା ଅମାନି, ଅମାନିନ ମାନେ ଇଚ୍ଛା ରଖନି ଯେ ମତେ ସବୁ ଗ୍ଲୋରିଫାଇ କରିବେ, ଓ ମୋର ତ ସବୁ ଗୁଣ ଅଛି ନା, ମତେ ଗ୍ଲୋରିଫାଇ କରିବେ ସମସ୍ତେ। ଯେମିତି ଆମେ ବେଳେ ବେଳେ ଏକାଦଶୀ ଭଲ ନିର୍ଜଳା କରିଥାଉ, ଆମେ ସମସ୍ତଙ୍କୁ ଆନାଉନ୍ସ କରୁ ଅନ୍ୟ ଭକ୍ତମାନଙ୍କୁ, ଆରେ ପ୍ରଭୁ ଜାଣିଛନ୍ତି ମୁଁ ଏକାଦଶୀ ନିର୍ଜଳା କଲି, ଆପଣ ଓ ଆପଣ ଫଳ ନେବାକୁ ପଡିଲା, ଠିକ ଅଛି ଧୀରେ ଧୀରେ ହବ ଆପଣଙ୍କର ଆଡଭାନ୍ସମେଣ୍ଟ, କିଛି ବ୍ୟସ୍ତ ହୁଅନ୍ତୁନି, ଏଭଳି ଆମେ କହିଦଉ। କିନ୍ତୁ ମାନେ ଏଇଟା ତ ଏକ୍ସଟର୍ନାଲ। ତ ପ୍ରତିଷ୍ଠା, ତା ମାନେ ଆମର ପ୍ରତିଷ୍ଠା ଆଶା ପାଇଁ ଆମେ ଏକାଦଶୀ କରିଛେ, ଅନ୍ୟକୁ କହିବା ପାଇଁ ଯେ ଆମର ନିର୍ଜଳା ଫାଷ୍ଟିଂ ଆମେ କହିପାରୁଛୁ। ବରଂ ତାକୁ ଉତ୍ସାହି କରିବା କଥା ଯେ ଦେଖନ୍ତୁ ପ୍ରଭୁ ମୋର ତ ଚଳି ଯାଉଛି ମୋର, କିନ୍ତୁ ଆପଣ ଯାହା ହଉ ଏତେ କଷ୍ଟ କରିକି ଆପଣ ନ ଖାଇଲେ ନ ଚଳେ, କିନ୍ତୁ ଆପଣ ଫଳରେ ମ୍ୟାନେଜ କରୁଛନ୍ତି। ସେଭଳି ହେଲେ କେତେ ମାନେ ତାକୁ ଆହୁରି ଭଲ ଲାଗିବ। ତ ପ୍ରତିଷ୍ଠା ଆଶା ଛାଡି କର ଅମାନି ହୃଦୟ, ଏଇଭଳି ପ୍ରତିଷ୍ଠାକୁ ଛାଡ, ଆଶାକୁ ଛାଡ ବୋଲି କହୁଛନ୍ତି। ଏଇ ଲାଷ୍ଟ ତିନିଟା ଶ୍ଲୋକ। କୃଷ୍ଣ ଅଧିଷ୍ଠାନ ସର୍ବ ଜୀବେ ଜାନି ସଦା, କରବି ସମ୍ମାନ ସବେ ଆଦରେ ସର୍ବଦା। କୃଷ୍ଣ ଅଛନ୍ତି ବୋଲି ଆମ ହୃଦୟରେ ସର୍ବ ଜୀବେ ଜାନି ସଦା, କୃଷ୍ଣ ସମସ୍ତଙ୍କ ହୃଦୟରେ ଅଛନ୍ତି ନା। ତ ଯଦି ଏଇ ଜିନିଷଟା ଆମେ ଜାଣିପାରିବା ତାହେଲେ କଣ କରିବା ଆମେ? କରବି ସମ୍ମାନ ସବେ ଆଦରେ ସର୍ବଦା, ତାହେଲେ ସମସ୍ତଙ୍କୁ ସମ୍ମାନ କରିବା। ଏବେ ଆମେ ଯଦି କାହାକୁ ସମ୍ମାନ କରୁନେ, ଓ ଇଏ ତ ଜୁନିୟର ଡିଭୋଟି, ଓ ଇଏ ତ ନୂଆ ଲୋକଟା, ଓ ଇଏ ତ ଗୋଟେ ପଶୁଟା, ଇଏ ତ ଗଛଟା, ଏଟା ତ ନନ୍ ଲିଭିଂ ଥିଙ୍ଗ, ତ ଆମେ ଭାବୁଛେ କଣ ଏଇ ସବୁ ଜିନିଷକୁ ଆମେ ରେସପେକ୍ଟ ଦେବା ଦରକାର ନାହିଁ, କେବଳ ସିନିୟର ଗୁରୁ ଆଉ ଗୁରୁଙ୍କର ଗଡ ବ୍ରଦର ତାଙ୍କୁ ମାନଙ୍କୁ ରେସପେକ୍ଟ କରିବା, ଅନ୍ୟମାନଙ୍କୁ ନ ପଚାରିଲେ ଚଳେ। ତ ସେଇ ଭାବ ନାହିଁ। କିନ୍ତୁ ଭକ୍ତର କେମିତି ଭାବ ଦେଖନ୍ତୁ, କୃଷ୍ଣ ଅଧିଷ୍ଠାନ, ଯେହେତୁ ସୁପର ସୋଲ ଆକାରରେ କୃଷ୍ଣ ସବୁ ଜାଗାରେ ବିଦ୍ୟମାନ ଅଛନ୍ତି, ସମସ୍ତଙ୍କ ହୃଦୟରେ, ସବୁ ନନ୍ ଲିଭିଂ ଅବଜେକ୍ଟରେ ମଧ୍ୟ, ତ ସେଥିପାଇଁ ତାକୁ ସମସ୍ତଙ୍କୁ ଆମେ ସମ୍ମାନ ପ୍ରଦାନ କରିବା। ଏଇଠି ତାପରେ ଫାଇନାଲ ସେଇ ଶ୍ଲୋକଟା କହୁଛନ୍ତି ଯେ କଣ ଚାରିଟା ଗୁଣ ଜଣେ ଗ୍ରହଣ କରିବ। ଦୈନ୍ୟ ଦୟା ଅନ୍ୟ ମାନ ପ୍ରତିଷ୍ଠା ବର୍ଜନ। ତ ଏଇ ଚାରି ଗୁଣେ ଗୁଣୀ ହୋଇ କରହ କୀର୍ତ୍ତନ। ତ କୀର୍ତ୍ତନୀୟ ସଦାହରି ଯୋଉ ତାର ଗୁଣ କଣ କଣ କ୍ୱାଲିଫିକେସନ ନା ଦୈନ୍ୟ ହମ୍ବଲନେସ୍, ଦୟା ଫରଗିଭନେସ୍, ଅନ୍ୟ ମାନ ଅନ୍ୟମାନଙ୍କୁ ଗିଭ୍ ଅଲ୍ ରେସ୍ପେକ୍ଟ, ଆଉ ନିଜର କୌଣସି ରେସ୍ପେକ୍ଟର ଆଶା କରନି, ପ୍ରତିଷ୍ଠା ବର୍ଜନ। ଚାରି ଗୁଣେ ଗୁଣୀ হয় କରହ କୀର୍ତ୍ତନ। ଭକତି ବିନୋଦ କାନ୍ଦି ବଲେ ପ୍ରଭୁ ପାଏ, ହେନ ଅଧିକାର କବେ ଦିବେ ହେ আমায়। ଭକ୍ତି ବିନୋଦ ଠାକୁର କୃଷ୍ଣଙ୍କର ପାଦରେ କାନ୍ଦିକି କହୁଛନ୍ତି ଯେ ହେ ଭଗବାନ, ହେ ପ୍ରଭୁ, ମତେ କେବେ ଅଧିକାର ଦେବେ ଯେ ମୁଁ ଏଇ ସବୁ ଚାରି ଗୁଣରେ ଗୁଣୀ ହେବି, ମୁଁ କେବେ ଏଇଭଳି ସର୍ବଦା କୀର୍ତ୍ତନରେ ମଜିବି। ଭକ୍ତି ବିନୋଦ ଠାକୁର କେତେ ବଢିଆ ଏକ୍ସପ୍ଲେନ କଲେ ସଙ୍ଗଟା, ନାଇଁ ବୁଝିହେଲା?
ହଁ ପ୍ରଭୁଜୀ।
ଆଉ କିଛି ଆଡ କରିବେ କି କିଛି କହିବେ ଆଉ?
ନାଇଁ ପ୍ରଭୁ।
ଠିକ ଅଛି। ତ ଆମେ ଏଗୁଡା ଯେତେବେଳେ ପଢୁଛେ, ଆମର କଣ ଭାବନା ଆସିବା କଥା? ଆମେ କେବେ ନା କେବେ ଏଇଭଳି ଗୁଣ ଗୁଡାକୁ ଧାରଣ କରିବା, ନାଇଁ କି? ବୈଷ୍ଣବ ମାନଙ୍କର ଆଉ କୃଷ୍ଣଙ୍କ କୃପାରେ। ହରେ କୃଷ୍ଣ। ଠିକ ଅଛି, ଗାଇବା। ଶ୍ରୀକୃଷ୍ଣ ସଂକୀର୍ତ୍ତନେ ଯଦି ମାନସ ତୋହାର, ଶ୍ରୀକୃଷ୍ଣ ସଂକୀର୍ତ୍ତନେ ଯଦି
ଯଦି ମାନସ ତୋହାର,
ଶ୍ରୀକୃଷ୍ଣ ସଂକୀର୍ତ୍ତନେ ଯଦି ମାନସ ତୋହାର,
ଶ୍ରୀକୃଷ୍ଣ
ସଂକୀର୍ତ୍ତନେ ଯଦି ମାନସ
ତୋହାର,
ପରମ ଯତନେ ତାହି ଲଭ ଅଧିକାର।
ପରମ ଯତନେ
ଲଭ ଅଧିକାର।
ପରମ ଯତନେ ତାହି ଲଭ ଅଧିକାର।
ପରମ
ଯତନେ ତାହି ଲଭ ଅଧିକାର।
ତୃଣାଦି କହି ନ ଦୀନ ଅକିଞ୍ଚନ ଛାର।
ତୃଣାଦି କହି ନ ଦୀନ କିଞ୍ଚନ
ତୃଣାଦି କହି ନ ଦୀନ କିଞ୍ଚନ ଛାର।
ତୃଣାଦି କହି ନ
ଦୀନ ଅକିଞ୍ଚନ ଛାର।
আপনে মানবী সদা ছাড়ি অহংকার।
আপনে
মানবী ସଦା ଛାଡ଼ି ଅହଙ୍କାର।
আপনে মানবী সদা ছাড়ি অহংকার।
আপনে ମାନବୀ ସଦା ଛାଡ଼ି ଅହଙ୍କାର।
বৃক্ষ সম ক্ষমা গুণ করো বিসাধন।
ବୃକ୍ଷ ସମ କ୍ଷମା ଗୁଣ କରୋ ବିସାଧନ।
বৃক্ষ সম ক্ষমা ଗୁଣ କରୋ ବିସାଧନ।
ବୃକ୍ଷ ସମ କ୍ଷମା ଗୁଣ କରୋ ବିସାଧନ।
ପ୍ରତିହିଂସା ତ୍ୟଜି ଅନ୍ୟେ କରୋ ବିପାଲନ।
ପ୍ରତିହିଂସା ତ୍ୟଜି ଅନ୍ୟେ କରୋ ପାଳନ।
ପ୍ରତିହିଂସା ତ୍ୟଜି ଅନ୍ୟେ କରୋ ବିପାଲନ।
ପ୍ରତିହିଂସା ତ୍ୟଜି ଅନ୍ୟେ
କର
ପାଳନ।
ଜୀବନ ନିର୍ବାହେ ଆନେ ଉଦ୍ବେଗ ନା ଦିବେ।
ଜୀବନ ନିର୍ବାହେ ଆନେ
ଉଦ୍ବେଗ ନା ଦିବେ।
ଦିବେ।
ଜୀବନ ନିର୍ବାହେ ଆନେ ଉଦ୍ବେଗ ନା ଦିବେ।
ଜୀବନ ନିର୍ବାହେ ଆନେ ଉଦ୍ବେଗ ନା ଦିବେ।
ପର ଉପକାରେ ନିଜ ସୁଖ ପାଶରିବେ।
ପର ଉପକାରେ ନିଜେ ସୁଖ ପାଶରିବେ।
ପର ଉପକାରେ ନିଜ ସୁଖ ପାଶରିବେ।
ପର
ଉପକାରେ ନିଜ
ସୁଖ ପାଶରିବେ।
ହୋଇଲେ ଓ ସର୍ବଗୁଣେ ଗୁଣୀ ମହାଶୟ।
ହଇଲେ
ଓ ସର୍ବଗୁଣେ ଗୁଣୀ ମହାଶୟ।
ହୋଇଲେ ଓ ସର୍ବଗୁଣେ ଗୁଣୀ ମହାଶୟ।
হইলে
সর্বগুণে গুণী ମହାଶୟ।
ପ୍ରତିଷ୍ଠା ଛାଡ଼ି କର ଅମାନି ହୃଦୟ।
ପ୍ରତିଷ୍ଠା ଛାଡ଼ି କର
ଅମାନି ହୃଦୟ।
ପ୍ରତିଷ୍ଠା ଛାଡ଼ି କର ଅମାନି ହୃଦୟ।
ପ୍ରତିଷ୍ଠା ଛାଡ଼ି କର ଅମାନି ହୃଦୟ।
କୃଷ୍ଣାଧିଷ୍ଠାନ ଜୀବ କୃଷ୍ଣାଧିଷ୍ଠାନ ସର୍ବ ଜୀବେ ଜାନି ସଦା।
କୃଷ୍ଣ ଅଧିଷ୍ଠାନ ସର୍ବ ଜୀବେ ଜାନି ସଦା।
କୃଷ୍ଣାଧିଷ୍ଠାନ ସର୍ବ ଜୀବେ ଜାନି ସଦା।
କୃଷ୍ଣ ଅଧିଷ୍ଠାନ ସର୍ବ ଜୀବେ ଜାନି ସଦା।
କରବି ସମ୍ମାନ ସବେ ଆଦରେ ସର୍ବଦା।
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 ଦୈନ୍ୟ ଦୟା ଅନ୍ୟେ ମାନ ପ୍ରତିଷ୍ଠା ବର୍ଜନ।
ଦୈନ୍ୟ ଦୟା ଅନ୍ୟେ ମାନ ପ୍ରତିଷ୍ଠା ବର୍ଜନ।
ଦୈନ୍ୟ ଦୟା ଅନ୍ୟେ ମାନ ପ୍ରତିଷ୍ଠା ବର୍ଜନ।
ଦୈନ୍ୟ ଦୟା ଅନ୍ୟ ମାନ ପ୍ରତିଷ୍ଠା ବର୍ଜନ।
ଚାରି ଗୁଣେ ଗୁଣୀ ହୋଇ କରହ କୀର୍ତ୍ତନ।
ଚାରି
ଗୁଣେ ଗୁଣୀ ହୋଇ
କରହ କୀର୍ତ୍ତନ।
ଚାରି ଗୁଣେ ଗୁଣୀ ହୋଇ କରହ କୀର୍ତ୍ତନ।
ଚାରି ଗୁଣେ ଗୁଣୀ ହୋଇ
କରହ କୀର୍ତ୍ତନ।
ଭକତି ବିନୋଦ କାନ୍ଦି ବଲେ ପ୍ରଭୁପାଦ।
ଭକତି ବିନୋଦ କାନ୍ଦି ବୋଲେ ପ୍ରଭୁପାଦ।
ଭକତି ବିନୋଦ କାନ୍ଦି ବଲେ ପ୍ରଭୁପାଦ।
ଭକତି ବିନୋଦ କାନ୍ଦି ବୋଲେ ପ୍ରଭୁପାଦ।
ହେନ ଅଧିକାର କବେ ଦିବେ ହେ আমায়।
ହେନ ଅଧିକାର
ହେନ ଅଧିକାର
ଦିବେ ହେ
আমায়।
হেন অধিকার কবে দিবে হে আমায়।
ହେନ
ହେନ ଅଧିକାର କବେ ହେ আমায়।
ଦିବେ
হরে কৃষ্ণ হরে কৃষ্ণ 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 হরে হরে, হরে রাম হরে রাম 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 হরে হরে।
হরে কৃষ্ণ হরে কৃষ্ণ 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 হরে হরে, হরে রাম হরে রাম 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 হরে হরে।
শ্রীকৃষ্ণ সংকীর্তনে যদি মানস তোহার।
ଶ୍ରୀକୃଷ୍ଣ ସଂକୀର୍ତ୍ତନେ
কীর্তনে যদি মানস তোহার।
পরম যতনে তাহি লহ অধিকার।
পরম যতনে তাহি লহ অধিকার।
পরম যতনে তাহি লহ অধিকার।
ପରମ ଯତନେ ତାହି ଲଭ ଅଧିକାର।
ହରେ କୃଷ୍ଣ ପ୍ରଭୁଜୀ।
श्रील भक्ति विनोद ठाकुर की जय, श्रील प्रभुपाद की जय, अनंत कोटि गौर भक्त वृंद की जय।
जय।
बहुत हरि हरि बोल।
जय।
ହରି ହରି ବୋଲ।
हरे कृष्ण।
ବୋଲ।